ଆଗାମୀ ଦିନରେ ଲଢ଼େଇ ହେବ, ଡୁ ଅର୍ ଡାଏ, ମାରବେ ନହେଲେ ମରବେ। ସମସ୍ତେ ଭଲରେ ଜାଣିଥିବେ। ନମସ୍କାର, ମୁଁ ହେଉଛି ଆଲମେ ଫୁଲ, ପଟ୍ଟାଙ୍ଗି ସରପଞ୍ଚ, ସେରୁବନ୍ଦ ପାହାଡ଼ ଅଞ୍ଚଳର ସରପଞ୍ଚ। ସମସ୍ତେ ଭଲରେ ଜାଣିଥିବେ। ଆଜି ମେନ୍ ଉଦ୍ଦେଶ୍ୟଟା ହେଉଛି, କିଛି ଦିନ ହେଲାଣି ନାଲକୋବାଲା ରିଜନ୍ ଜାଣିପାରୁନାହାନ୍ତି। ସେ ରିଜନ୍ ଜଣାଇବା ପାଇଁ ଆଜି ଆମେ ଆଗକୁ ପାଦ ବଢ଼େଇଛୁ। ରିଜନ୍ ସେମାନେ ଜାଣନ୍ତୁ ଯେ 30 ବର୍ଷ ହେଲା ନାଲକୋ ଆଦିବାସୀ ଆମର ଯେତିକି ଆଖପାଖର ଲୋକମାନେ କ'ଣ ଉନ୍ନତି ପାଇଲେ, କେତେ ଉନ୍ନତି ପାଇଲେ? ତାର ବାପାକୁ ଚାକିରି ଦେଇଥିଲେ, 3-4 ଏକର ଜାଗା, କାହାର 15 ଏକର, 20 ଏକର ଜାଗା ମାନଙ୍କୁ ହଡ଼ପ କରିକି ନେଲା ସିଏ। ତାର ବାପାକୁ ଚାକିରି ଦେଲା। ତାର ବାପା କେବେ ତ କାର ବାପା ତ କେବେ 10 ବର୍ଷ ବଞ୍ଚିଲା, କିଏ 20 ବର୍ଷ ବଞ୍ଚିଲା, ତାରପରେ ମରିଗଲେ। ମରିଗଲା ପରେ ତାର ପିଲାମାନେ ଏବେ ଯୋଉ ଅବସ୍ଥାରେ ଅଛନ୍ତି, ପେଟରେ ଟିକେ ଖାଇବା ପାଇଁ ମୁଠେ ପାଉନାହାନ୍ତି। ସେଟା ହେଲା ରିଜନ୍ ଆମର। ଆମର ସେରୁବନ୍ଧ ଗୋଟେ 5 ବର୍ଷ କି 10 ବର୍ଷ ଚାଲିବ। ଆମର ସେରୁବନ୍ଧର ଲୋକମାନଙ୍କୁ ସେ କ'ଣ ଦେବ? କେତେ ବି ଆଶା କରୁଛି, ଲୋକମାନଙ୍କୁ ତାଙ୍କର ଆଡ଼େ ଟାଣିବା ପାଇଁ ଚେଷ୍ଟା କରୁଛି, ସେ ସବୁ ବନ୍ଦ କରୁ। ଏଟା ହେଉଛି ମେନ୍ ରିଜନ୍। ସେମାନେ ସେମାନଙ୍କର ପାଖରେ ପହଞ୍ଚିବା ଦରକାର, ସେମାନେ ଜାଣିବା ବି ଦରକାର। ଆଗାମୀ ଦିନରେ ଯଦି ଏମାନେ ଆଜି ବାଇକ୍ ରାଲି ମାଧ୍ୟମରେ ଜଣାଇ ଦେଉଛୁ, ଯଦି ସେ ଜାଣିପାରିଲା ନାହିଁ, ଆଗାମୀ ଦିନରେ ଲଢ଼େଇ ହେବ, ଡୁ ଅର୍ ଡାଏ, ମାରବେ ନହେଲେ ମରବେ। ଏଟା କୁନ୍ଦଲିରୁ ଆରମ୍ଭ ହେଇକି ଆମର ପଟ୍ଟାଙ୍ଗି ମାନେ ସବୁ ଅଞ୍ଚଳରେ ବୁଲିକି, କୋଟିଆ, କରଞ୍ଜଗୁଡ଼ା, ଏ ସବୁ ସେ ଇଆଡ଼େ ବୁଲିକି ଯାଇକି ଆମର ପଟ୍ଟାଙ୍ଗିରେ ସବୁଆଡ଼େ ବୁଲିକି ସରସୁପଦର। ନାଇଁ, ଆମେ ଏତିକି ଦେଖାଇବା ପାଇଁ ଚାହୁଁଛୁ ଯେ ଆମର ଲୋକମାନେ ସବୁ ଏକ କେମିତି ଅଛନ୍ତି, ନ ଦେବା ପାଇଁ କେମିତି।